Hello everyone, welcome back to your favorite channel Smart King Subrat. So students, CHSE ତରଫରୁ ବୋର୍ଡ଼ ଏକ୍ଜାମ୍ 2024କୁ ନେଇକି ଆସିଯାଇଛି ଏକ୍ଜାମିନେସନ୍ ଅର୍ଜେଣ୍ଟ ଗୋଟେ ନୋଟିସ୍। ଓକେ, ବହୁତ ଅର୍ଜେଣ୍ଟ ନୋଟିସ୍ ଆସିକି ପହଞ୍ଚିଛି। ତ ଏଇ ନୋଟିସ୍ରେ କ'ଣ ଅଛି ଆପଣମାନଙ୍କୁ ଡିଟେଲରେ କହିବି। ତା ସହିତ ଆପଣଙ୍କର ଏକ୍ଜାମ୍ 14ରେ ହେବ ନାହିଁ କାହିଁକି, 14ରେ କାହିଁକି ହେବ ନାହିଁ ଏବଂ 15ରେ ହେବ ନା 16ରେ ହେବ, ମାନେ 15ରେ ହେବାର ଅଛି ନା ନାହିଁ ବା 16ରେ ଆମର ଏକ୍ଜାମ୍ କରାଯିବ, ତ ସେ ଆବାଉଟ୍ରେ କହିବି। ତା ସହିତ ପ୍ରଶ୍ନପତ୍ର ମଧ୍ୟ ଆସିଗଲା। ଆପଣମାନଙ୍କର ପ୍ରଶ୍ନପତ୍ର ବୋର୍ଡ଼ ଏକ୍ଜାମ୍ର ଆସିଗଲା, ମାନେ ଭାବି ନିଅନ୍ତୁ କି ଏକ୍ଜାମ୍ ହେବ। ଓକେ, ଏକ୍ଜାମ୍ ବହୁତ ଶୀଘ୍ର ହେବ, ପଢ଼ାପଢ଼ିରେ ଲାଗିଯାଆନ୍ତୁ। ଚାଲନ୍ତୁ ଆଲୋଚନା କରିବା ନୋଟିସ୍ଟି କ'ଣ ଅଛି, ପୁରା ଡିଟେଲ୍ ଆମେ ବୁଝିବା ନୋଟିସ୍ଟି କ'ଣ ଅଛି। Council of Higher Secondary Education Odisha. ତ ଏଇଟା ରହିଛି ଆପଣଙ୍କ ନୋଟିସ୍ ନମ୍ବର, ଦେନ୍ ଆପଣଙ୍କର ରହିଲା ଏଇଟା ଡେଟ୍। ତ ଏଇ ଡେଟ୍ରେ ନୋଟିସ୍ଟି ଆସିଛି। ତ ଫ୍ରମ୍ ଯାଇଛି ଅଶୋକ କୁମାର ନାୟକ, ଯିଏକି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ମାନେ CHSEର କଣ୍ଟ୍ରୋଲର ସେ ରହିଛନ୍ତି। ଟୁ ଯାଇଛି କେଉଁଠି? ଦ ପ୍ରିନ୍ସିପାଲ୍ ଆପଣଙ୍କର। ଓକେ, ଯେତେ ସବୁ ଆପଣଙ୍କ ପ୍ରିନ୍ସିପାଲ୍ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛି ନୋଟିସ୍ଟି। ତ ସବଜେକ୍ଟ ରହିଛି ଦେଖନ୍ତୁ, dispatch of examination related form, blank answer script, question paper and mark follows etcetera of annual HS examination practical. ତ ଆପଣଙ୍କର ଯେଉଁ ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ, ତ ପ୍ରାକ୍ଟିକାଲ୍ ଏକ୍ଜାମ୍ ଆପଣମାନେ ଜାଣିଥିବେ ଆପଣଙ୍କର ପ୍ରାୟତଃ ଜାନୁଆରୀ 2ରୁ ଷ୍ଟାର୍ଟ ହେଉଛି। ଓକେ, ଜାନୁଆରୀ 2ରୁ ଷ୍ଟାର୍ଟ ହେଉଛି। କିଛି ପିଲା ଜାନୁଆରୀ 2ରେ ପ୍ରାକ୍ଟିକାଲକୁ ସେମାନେ ଭାବି ଦେଇଛନ୍ତି କି ଏଇଟା ଆନୁଆଲ୍ ଏକ୍ଜାମ୍ ହେଉଛି ବୋଲି, ବଟ୍ ନୋ, ଜାନୁଆରୀ 2ରୁ ପ୍ରାକ୍ଟିକାଲ୍ ପ୍ରାୟତଃ ଷ୍ଟାର୍ଟ ହେଉଛି। ତ ଦେଖିବା ଯଦି ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ଆସିଯିବ କ'ଣ, ଫର୍ମ ଆସିଯିବ। ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ଯେତିକି ଫର୍ମ ଦରକାର, ବ୍ଲାଙ୍କ ଆନ୍ସର୍ ସ୍କ୍ରିପ୍ଟ ଦରକାର, ମାନେ ଆନ୍ସର୍ ଲେଖିବା ପାଇଁ ଯେଉଁ ସବୁ ଆପଣ ଜାଣିଥିବେ IT ପ୍ରାକ୍ଟିକାଲରେ ଆନ୍ସର୍ ଲେଖିବାକୁ ପଡ଼େ। ଦେନ୍ ଆପଣଙ୍କର ରହିଲା ଯେତେ ବି ପ୍ରାକ୍ଟିକାଲ୍ ଅଛି ଆପଣଙ୍କ ଯେଉଁ ଫିଜିକ୍ସ, କେମିଷ୍ଟ୍ରି ପ୍ରାକ୍ଟିକାଲ୍ ପାଇଁ ବି ଆନ୍ସର୍ ଲେଖିବାକୁ ପଡ଼ୁଥିବ। ତ ଯାହା ବି ସବୁ ଆନ୍ସର୍ ଲେଖିବାକୁ ପଡ଼େ, ସେଥିପାଇଁ ଆନ୍ସର୍ ସ୍କ୍ରିପ୍ଟ ଅଛି। ଓକେ, ତାଙ୍କର କ୍ୱେଶ୍ଚିନ୍ ଆସେ, ପ୍ରାକ୍ଟିକାଲ୍ କ୍ୱେଶ୍ଚିନ୍ ଆସେ, ତାର ଆନ୍ସର୍ ଲେଖିବାକୁ ପଡ଼ିଥାଏ ଗୋଟେ ଆନ୍ସର୍ ସିଟ୍ରେ। ତ ସେ ଆନ୍ସର୍ ସିଟ୍ ଗୁଡ଼ାକ ପଠାଇ ଦିଆଯାଉଛି, ତା ସହିତ କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ ପଠାଇ ଦିଆଯିବ, ତା ସହିତ ମାର୍କ ଫଲୋସ୍ ଏକ୍ସେଟ୍ରା ସବୁକିଛି ପଠାଇ ଦିଆଯିବ। ଓକେ, ସେଇ ରିଲେଟେଡ଼ ନୋଟିସ୍ଟି ଅଛି। ଦେଖନ୍ତୁ କ'ଣ ରହିଛି। I am to inform you that the examination related materials for the annual HS examinations practical 2024 as per subject above will be dispatched from CHSE head office to all examination center from 26/12/23। ତ ଏଇ ଡେଟ୍ରେ ପଠାଇବା ଆରମ୍ଭ ହେବ। ଠିକ୍ ଅଛି, 26/12/23ରେ ପଠାଇବା ଆରମ୍ଭ ହେବ। ପହଞ୍ଚିବ କେବେ? 31/12/23 ସୁଦ୍ଧା ପହଞ୍ଚି ସାରିଥିବ, ମାନେ ଏଇ ଯେଉଁ ସବୁ ଜିନିଷଟା ପଠାଯିବ, ବୁଝିପାରିଲେ? ତ ଏଇଠି ସବୁ ଡିଟେଲ୍ ଲେଖା ହେଇଛି, ଏଗୁଡ଼ାକ ଆମେ ଏତେ ପଢ଼ିବା ଦରକାର ନାହିଁ। ଆମେ ଯେତିକି ଜାଣିବା ଦରକାର ମୁଁ ଆପଣଙ୍କୁ ସେତିକି କହିଲି। ହଁ, ଏବେ ହେଲା କି ଏକ୍ଜାମ୍ କେବେ ହେବ? ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ଯେହେତୁ ପ୍ରାକ୍ଟିକାଲ୍ ଏକ୍ଜାମ୍ ଯେଉଁ ଡେଟ୍ରେ କୁହାଗଲା, ପ୍ରାକ୍ଟିକାଲ୍ ଏକ୍ଜାମ୍ ସେଇ ଡେଟ୍ରେ ହିଁ ହେଲା, ବୁଝାଉଛି? ତ ପ୍ରାକ୍ଟିକାଲ୍ ଏକ୍ଜାମ୍ ସେଇ ଡେଟ୍ରେ ହେଲା। ତେଣୁ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ ଯେଉଁଟା କୁହାହେଉଥିଲା କି ଫେବୃଆରୀ 14ରେ ହେବ ବୋଲି, କ'ଣ ସେ ନୋଟିସ୍ ଆସିଥିଲା ମୁଁ ବି ଜାଣିନି, କାହିଁକି ସେ ନୋଟିସ୍ ଦେଇଥିଲା ସେଇଟା ମୁଁ ବି ଜାଣିନି। ଫେବୃଆରୀ 14ରେ ସେ ନୋଟିସ୍ କାଟିଲେ କି କ'ଣ ହେବ ନା ଆପଣଙ୍କର ଆନୁଆଲ୍ ଏକ୍ଜାମିନେସନ୍ କରାଯିବ, ବଟ୍ ଫେବୃଆରୀ 14ରେ ଏକ୍ଜାମ୍ ବିଲକୁଲ ବି ହେବ ନାହିଁ। ଏବେ ନୋଟିସ୍ ଆସିଛି, ଏବେ ନୋଟିସ୍ ଦେଖିଲେ ଜଣାପଡ଼ିଯାଉଛି କି ଫେବୃଆରୀ 14ରେ ବିଲକୁଲ ବି ଏକ୍ଜାମ୍ ହେବନି। କାହିଁକି? ଆପଣଙ୍କୁ ଚାଲନ୍ତୁ ପ୍ରୁଫ୍ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନ୍ୟୁ ଇୟର୍ର କ୍ୟାଲେଣ୍ଡର, 2024ର କ୍ୟାଲେଣ୍ଡର। ଦେଖନ୍ତୁ, 14 ତାରିଖର କ'ଣ ଅଛି? ବୁଧବାର ଆପଣଙ୍କର ପଡ଼ୁଛି, ଯେଉଁଟାକି ଛୁଟି ପଡ଼ିଯାଉଛି 14 ତାରିଖ। ଠିକ୍ ଅଛି, ସରସ୍ୱତୀ ପୂଜା ଆଉ ଶ୍ରୀପଞ୍ଚମୀ ପାଇଁ ଛୁଟି। ତ ଏଇଠୁ ଆପଣ କ'ଣ ଅନୁମାନ କରୁଛନ୍ତି? 14ରେ ଏକ୍ଜାମ୍ ବିଲକୁଲ ବି ହେବନି ଆମେ ଜାଣିଗଲେ, ତାହେଲେ ହେବ କେବେ ଏକ୍ଜାମ୍? ଓକେ, ଏକ୍ଜାମ୍ 14ରେ ତ ହେବନି, ହେବ କେବେ? ନିହାତି ଭାବରେ ପିଲାମାନେ ଆଶା ଲାଗୁଛି କି 15ରେ ଏକ୍ଜାମ୍ ନିହାତି ଭାବରେ ହେବ, ଅଦରୱାଇଜ୍ 16ରେ ତ ସିଓର ହେବ। ଓକେ, 15 କିମ୍ବା 16ରେ ତ ନିହାତି ସେମାନେ କରିବେ, ବଟ୍ ନୋଟିସ୍ ତ ଏପର୍ଯ୍ୟନ୍ତ କିଛି ବି ଆସିନି ଯେ କେବେ ହେବ। ବଟ୍ 14ରେ ଯେଉଁ ନୋଟିସ୍ ଆସିଥିଲା ପୂର୍ବରୁ, ସେ ନୋଟିସ୍ ପୁରା କିଛି ନାହିଁ ସେ ନୋଟିସ୍ରେ। କାହିଁକି ସେ 14 ଲେଖିଥିଲେ ସେମାନେ ହିଁ ଜାଣିଥିବେ। 14ରେ ଏକ୍ଜାମ୍ ବିଲକୁଲ ହେଇ ହିଁ ପାରିବନି, କାରଣ ସେଦିନ ଆପଣଙ୍କର ପଡ଼ୁଛି ସରସ୍ୱତୀ ପୂଜା, ତ ନିଶ୍ଚିତ ଭାବରେ ସ୍କୁଲ ଗୁଡ଼ାକ ଛୁଟି ରହିବ, କଲେଜ ଗୁଡ଼ାକ ଛୁଟି ରହିବ, ତ ଆପଣଙ୍କର ସେଦିନ ଏକ୍ଜାମ୍ ହେବନି। ତେଣୁ ଆପଣ ଟାର୍ଗେଟ୍ ରଖନ୍ତୁ କି 15 ଅର୍ 16ରେ ଆପଣଙ୍କର ଏକ୍ଜାମ୍ ନିହାତି ଭାବରେ ସେମାନେ କଣ୍ଡକ୍ଟ କରିବେ। ତେଣୁ ମୁଁ କହୁଛି ଆପଣଙ୍କୁ, ମୋ କଥା ମାନନ୍ତୁ, ପଢ଼ାପଢ଼ିରେ ଲାଗିଯାଆନ୍ତୁ, ଆପଣଙ୍କର ପାଖରେ ଆଉ ସମୟ ନାହିଁ। ଦେଖନ୍ତୁ, ଏଇଟା ଆଜିର କଥା ମୁଁ କହିବି, ଯଦି ଏଇଟା ଡିସେମ୍ବର ମାସ ହେଇଗଲାଣି, ତ ଡିସେମ୍ବର ହେଲେ ଆପଣଙ୍କ ପାଖରେ ଓନ୍ଲି ରହିବ ଜାନୁଆରୀ। ତ ଜାନୁଆରୀ ଭାବୁଛନ୍ତି କ'ଣ ପଢ଼ିବେ ନା କ'ଣ? ଜାନୁଆରୀ ଜମା ବି ପଢ଼ିପାରିବେନି। କାହିଁକି ନା ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ଅଛି, ତ ସେମାନେ ଭାବିନିଅନ୍ତୁ ଜାନୁଆରୀରେ ଆପଣଙ୍କର ଗଲା, ଜାନୁଆରୀ ଟାଇମ୍ଟା ଆପଣ ମିସ୍ କରିବେ ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଅଛି। ତ ପ୍ରାକ୍ଟିକାଲ୍ କ'ଣ ହେବ ନା ପ୍ରାକ୍ଟିକାଲ୍ ପ୍ରୋଜେକ୍ଟ ସବୁ କାମ ଯେଉଁମାନଙ୍କର ଥିବ, ତ ସବୁ ପ୍ରାକ୍ଟିକାଲ୍ ପ୍ରୋଜେକ୍ଟ କାମରେ ଆପଣଙ୍କର ଜାନୁଆରୀ ମାସ ହିଁ ପଳେଇଯିବ। ଜାନୁଆରୀ 2ରୁ ଆପଣଙ୍କର ଷ୍ଟାର୍ଟ ହେବ। ତ ଜାନୁଆରୀ 2ରୁ ଷ୍ଟାର୍ଟ ହେଲେ ଆପଣଙ୍କ ପ୍ରାକ୍ଟିକାଲ୍ ଯେତିକି ଦିନ ପର୍ଯ୍ୟନ୍ତ ଅଛି ସେତିକି ଦିନ ପର୍ଯ୍ୟନ୍ତ ପ୍ରାକ୍ଟିକାଲ୍ ଚାଲିଲା। ତ ଯଦି ପ୍ରାକ୍ଟିକାଲ୍ ଚାଲିଲା, ଆପଣ ପଢ଼ିବେ କେମିତି? କଲେଜ ତ ଯିବାକୁ ହିଁ ପଡ଼ିବ। ତେଣୁ ଏବେ ଗୋଟେ କଥା କହିବି, ଯେଉଁମାନଙ୍କର ସିଲାବସ୍ ସରିଗଲାଣି, ଓକେ, କଲେଜରେ ଯେଉଁମାନଙ୍କର ସିଲାବସ୍ ଅଲରେଡ଼ି କମ୍ପ୍ଲିଟ୍, ତ ସେମାନେ ବିଲକୁଲ ଆଉ କଲେଜ ଯାଇକି ଟାଇମ୍ ୱେଷ୍ଟ ବିଲକୁଲ ବି କରନ୍ତୁନି। ଆପଣମାନେ ଘରେ ବସିକି ପଢ଼ାପଢ଼ି ଲାଗିଯାଆନ୍ତୁ। ଆପଣଙ୍କ ଯେହେତୁ ଏକ୍ଜାମ୍ ପାଇଁ ଆଉ ଟାଇମ୍ ନାହିଁ, ଜାନୁଆରୀ ମାସକୁ ପୁରା ଛାଡ଼ି ଦିଅନ୍ତୁ, ଏଇଟା କିଛି ବି ହେବନି। ଡିସେମ୍ବରରୁ 15 ଦିନ ବାହାର କରନ୍ତୁ, ଜାନୁଆରୀ ଆଟଲିଷ୍ଟ ଜାନୁଆରୀ ବି ସେଇ 15 ଦିନ ଖଣ୍ଡେ ବାହାର କରନ୍ତୁ। ଟୋଟାଲ୍ ଉପରେ ଦେଖିଲେ 30 ଦିନ ଆପଣଙ୍କ ପାଖରେ ଆଉ ମାସେ ଟାଇମ୍ ପାଖାପାଖି ରହିଲା। କାହିଁକିନା ଫେବୃଆରୀ ମାସରେ ଆପଣଙ୍କ ଏକ୍ଜାମ୍, ଫେବୃଆରୀ ମାସରେ କାଉଣ୍ଟ କରାଯାଏନି, ସେଠି ଆପଣ ରିଭିଜନ୍ କରିବେ, ନାଇଁକି ଆପଣ ପଢ଼ିବେ। ଓକେ, ତ ମାସେ ପାଖାପାଖି ଆପଣଙ୍କ ପାଖରେ ଟାଇମ୍ ରହିଲା, ଓନ୍ଲି ୱାନ୍ ମନ୍ଥର ଟାଇମ୍ ଆପଣଙ୍କ ପାଖରେ ରହିଲା। ତେଣୁ ଏଇ ୱାନ୍ ମନ୍ଥକୁ ଆପଣ ଏମିତି ୟୁଟିଲାଇଜ୍ କରନ୍ତୁ ଯେମିତି ବଢ଼ିଆ ମାର୍କ ଆପଣ ସ୍କୋର୍ କରିପାରିବେ। ବୁଝିପାରିଲେ ତ? ମୋ କଥା ମାନନ୍ତୁ, ଷ୍ଟ୍ରାଟେଜିଟା ହେଉଛି ଏଇଆ। ଆପଣଙ୍କର ଯଦି ଏପର୍ଯ୍ୟନ୍ତ ସିଲାବସ୍ ସରିନି ଆଉ କ୍ଲାସେସ୍ କରାଯାଉଛି କଲେଜରେ, ତାହେଲେ ହିଁ ଯାଆନ୍ତୁ, ଅଦରୱାଇଜ୍ ବିଲକୁଲ ବି ଯାଆନ୍ତୁନି। କାହିଁକିନା ବହୁତ ପିଲା ଅଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ ପରେ ବି କଲେଜ ଯାଉନାହାନ୍ତି। ଓକେ, ଫର୍ମ ଫିଲ୍ଅପ୍ ପରେ ସେମାନେ କଲେଜ ଯିବା ବନ୍ଦ କରିସାରିଲେଣି। ତ ଭଲ କଥା, ବଟ୍ ଆପଣଙ୍କର ଏକ୍ଜାମ୍ ପାଇଁ ଯେତିକି ସିଲାବସ୍ ସରିବା କଥା, ଯଦି ସରିଯାଇଛି କଲେଜରେ, ତ ବହୁତ ଭଲ କଥା। ଓକେ, ସେଥିପାଇଁ ମୁଁ ବି କିଛିଟା ପ୍ଲାନିଂ କରିଥିଲି କି ସବୁବେଳେ ଆମର ଇଭିନିଂରେ କ୍ଲାସେସ୍ ହେଉଥିଲା ଆମ ଚ୍ୟାନେଲରେ। ତ ମୁଁ ବି ଭାବୁଥିଲି ଯଦି ଆପଣମାନେ ଅଧିକ ସଂଖ୍ୟାରେ କ'ଣ ପ୍ରେଜେଣ୍ଟ ରହିବେ ଦିନବେଳା, ତ କଲେଜ ଯାଉନଥିବେ, ତ ଆମେ ଡେ ଟାଇମ୍ରେ ବି ଗୋଟେ ଦୁଇଟା କ୍ଲାସ୍ କରିବା। ତ ଓକେ, ଏକ୍ଜାମ୍ ପାଇଁ ଆମକୁ କ୍ଲାସେସ୍ ବି ବଢ଼ାଇବାକୁ ପଡ଼ିବ, ଯେମିତିକି ଆମକୁ ଆପଣଙ୍କୁ ବି ଯେମିତି ପ୍ରିପାରେସନ୍ ଅଧିକରୁ ଅଧିକ କରିବାର ଅଛି, ଆମକୁ ବି ସେମିତି ଆପଣଙ୍କ ସହିତ ପ୍ରିପାରେସନ୍ କରାଇବାର ଅଛି। ଠିକ୍ ଅଛି? ତ ୱାନ୍ ମନ୍ଥରେ ଆମେ ଏମିତି କ୍ଲାସେସ୍ କରିବା ଆଉ ଏମିତି ପ୍ରିପାରେସନ୍ କରିବା, ଯେମିତି ହେଲେ ବି ଆମେ ବୋର୍ଡ଼ ଏକ୍ଜାମ୍ କ୍ରାକ୍ କରିକି ହିଁ ରହିବା, ସକ୍ସେସ୍ ନିହାତି ଭାବରେ ହେବା। ଓକେ, ତ ଆପଣଙ୍କର ସିଲେକ୍ସନ୍ ପ୍ରାୟତଃ ସବୁ ସବଜେକ୍ଟରେ ମୁଁ ପ୍ରୋଭାଇଡ଼ କରିସାରିଲିଣି। ତ ସିଲେକ୍ସନ୍ ଆପଣମାନେ ଦେଖନ୍ତୁ ସିଲେକ୍ସନ୍ ପ୍ଲେଲିଷ୍ଟକୁ ଯାଇକି। ଓକେ, ସିଲେକ୍ସନ୍ ପ୍ଲେଲିଷ୍ଟକୁ ଯାଆନ୍ତୁ, 100% ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ତା ସହିତ ଯେଉଁ ଯେଉଁ ସବଜେକ୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବି ବୋଲି କହିଥିଲି, ସେଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ ହେଇଯିବ ଏବେ ଆପଣଙ୍କର। ତ ଯେଉଁମାନେ କଲେଜ ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଦିନବେଳା ଆପଣ ଯଦି ଦେଖିପାରିବେନି, ଆସିଲା ପରେ କଲେଜରୁ ଦେଖିବେ ନିହାତି ଭାବରେ କ୍ଲାସ୍ ଗୁଡ଼ା ଯେଉଁଟା ହେଇଥିବ। ବଟ୍ ଯେଉଁମାନେ ଘରେ ରହୁଛନ୍ତି, ତ ସେମାନେ ମୋତେ କମେଣ୍ଟ ସେକ୍ସନରେ ଆଜି କମେଣ୍ଟ କରି କହିବେ ତ ଆପଣ କେଉଁ ଟାଇମ୍ରେ ଦିନବେଳା ଫ୍ରି ହେଉଛନ୍ତି କ୍ଲାସ୍ ଦେଖିବା ପାଇଁ। ମାନେ ଟ୍ରାଏ କରିବେ 10ଟାରୁ ଆପଣ ଦିନ 3ଟା ଭିତରେ କେତେବେଳେ ଫ୍ରି ହେଉଛନ୍ତି। 10ଟାରୁ ଦିନ 3ଟା ଭିତରେ କେତେବେଳେ ଆପଣ ଫ୍ରି ହେଉଛନ୍ତି ମୋତେ କହିବେ, ସେଇ ଟାଇମ୍ରେ ଆପଣଙ୍କର କ୍ଲାସେସ୍ କରାଯିବ। ଠିକ୍ ଅଛି? ତ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଟା ଥିଲା, ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ତ କେଉଁ ଟାଇମ୍ରେ ଆପଣ ଫ୍ରି ହେଉଛନ୍ତି, ତ ସେଇ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ ହେବ ଆପଣମାନଙ୍କ ପାଇଁ। ଠିକ୍ ଅଛି? ଆଉ ହଁ, ଡାଉଟ୍ ଗୁଡ଼ାକ ସବୁବେଳେ କମେଣ୍ଟରେ କମେଣ୍ଟ କରିଦେବେ, ମୁଁ ଯାହାଦ୍ୱାରା କି ଆପଣ ରିପ୍ଲାଏ ଦେଇଦେବି। ହେଲା? ତ ଦେଖନ୍ତୁ, ଏ ନୋଟିସ୍ ରିମାଇଣ୍ଡର ନୋଟିସ୍ କହିଲେ କିଛି ଭୁଲ ହେବନି। ଏ ନୋଟିସ୍ ଆପଣଙ୍କୁ ରିମାଇଣ୍ଡ କରିଦେଉଛି କି ଆପଣଙ୍କର ଏକ୍ଜାମ୍ ନିହାତି ଭାବରେ ସେମାନେ ଫେବୃଆରୀ ମନ୍ଥରେ କରିକି ହିଁ ରହିବେ, ଫେବୃଆରୀ ମନ୍ଥରେ ନିହାତି କରିବେ। କାହିଁକି ଦେଖନ୍ତୁ, ଆଉ ଗୋଟେ କଥା, ଯେହେତୁ ଆପଣଙ୍କର ପାଖାପାଖି ଏଥର ଇଲେକ୍ସନ୍ ଅଛି ନା, ଇଲେକ୍ସନ୍ ଅଛି, ତ ସେଥିପାଇଁ ଆପଣଙ୍କର ଏକ୍ଜାମ୍ ତା ପୂର୍ବରୁ ହିଁ କରାଇଦେବେ। କାରଣ ଇଲେକ୍ସନ୍ ଟାଇମ୍ରେ ଆପଣଙ୍କର କଲେଜରେ ଇଲେକ୍ସନ୍ ହେବ, ତ ସ୍କୁଲ ଗୁଡ଼ାକ, କଲେଜ ସ୍କୁଲ ଏସବୁ ଜାଗାରେ ଇଲେକ୍ସନ୍ କରାଯିବ, ତ ଇଲେକ୍ସନ୍ ଟାଇମ୍ରେ କଲେଜ ବନ୍ଦ ରହିବ। ତେଣୁ ସେମାନେ ପୂର୍ବରୁ ଏକ୍ଜାମ୍ ନିହାତି ଭାବରେ କରାଇବେ। ଭାବିବେନି କି ଆଉ ମାର୍ଚ୍ଚ ଏପ୍ରିଲ ଆଡ଼େ ପଢ଼ାଇବେ କି ଆମ ଏକ୍ଜାମ୍, ନା, ସେମିତି ହେବନି। ଫେବୃଆରୀ ମାସରେ ନିହାତି ଭାବରେ ଆପଣଙ୍କ ଏକ୍ଜାମ୍ ହେବ। ତେଣୁ ଆପଣମାନେ ଭାବନ୍ତୁ, ଆପଣଙ୍କ ପାଖରେ ଆଉ 30 ଦିନ ସମୟ ରହିଲା ପାଖାପାଖି। ତ ଏଇ 30 ଦିନ ବା ଏଇ ମାସ ଭିତରେ ଆପଣ କେମିତି ପ୍ରିପାରେସନ୍ କରିବେ, ଯେମିତି ହେଲେ ଆପଣ ବୋର୍ଡ଼ ଏକ୍ଜାମ୍ରେ କ୍ରାକ୍ କରିକି ରହିବେ। ଠିକ୍ ଅଛି? ସବୁ ଷ୍ଟ୍ରାଟେଜି ବି ଅପଲୋଡ଼ ହେଉଛି, ଯେଉଁମାନେ କିଛି ପଢ଼ିନାହାନ୍ତି ସେମାନେ କେମିତି ପାସ୍ କରିବେ। କାହିଁକିନା ବହୁତ ପିଲା ଅଛନ୍ତି, ଆମେ କିଛି ପଢ଼ିନୁ, ଆମେ କ'ଣ କରିବୁ, ଆଉ ତ ଗୋଟେ ମାସ ଟାଇମ୍ ରହିଲା। ତ ସେଇଭଳିଆ ପିଲାମାନଙ୍କ ପାଇଁ ବି ଷ୍ଟ୍ରାଟେଜି ଅପଲୋଡ଼ ହେଉଛି। ତା ସହିତ ଯେଉଁମାନେ 80%, 90% ରଖିବା ପାଇଁ ବି ଟାର୍ଗେଟ୍ ରଖିଛନ୍ତି, ସେମାନଙ୍କ ପାଇଁ ବି ଷ୍ଟ୍ରାଟେଜି ଅପଲୋଡ଼ ହେଉଛି। ତ ବେଶୀ କିଛି ଗପିବିନି, ଏଇଟା ଥିଲା ଇନଫର୍ମେସନ୍ ଭିଡ଼ିଓ। ଯଦି ଏଥିରେ ମୁଁ ବେଶୀ କିଛି ଗପିବି, ପିଲାମାନେ କହିବେ ଗପୁଛନ୍ତି। ଓକେ, ବଟ୍ ମୁଁ କିଛି ଭ୍ୟାଲୁଏବଲ୍ ଇନଫର୍ମେସନ୍ ସହିତ ଆପଣଙ୍କୁ କହିଲି କି କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ, ଦିନବେଳେ ଆପଣ 10ଟାରୁ 3ଟା ଭିତରେ କେତେବେଳେ ଫ୍ରି ହେଉଛନ୍ତି, ସେତେବେଳେ ଆମେ କ୍ଲାସ୍ କରିବା। ଠିକ୍ ଅଛି? ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata, love you all.